ବହୁତ ମାନେ ଗର୍ବ କରୁଛି। ମୋ ଭଳିଆ ତ ସମସ୍ତେ ମାନେ ଇଏ କରୁଛନ୍ତି, ମାନେ ସେବା କରୁଛନ୍ତି, ସବୁ ଦିଦି ମାନେ ସେବା କରୁଛନ୍ତି। କିନ୍ତୁ ମୋର ମାନେ ସେବାକୁ ନେଇକି ଗୋଟେ ଚଳଚ୍ଚିତ୍ର ସୃଷ୍ଟି ହେଇଛି, ଏଇଟା ମୁଁ ବହୁତ ଗର୍ବିତ। ଅନ୍ତର୍ଜାତୀୟ ଦେଖନ୍ତୁ, ଏତେ ମାନେ ଅନ୍ତର୍ଜାତୀୟ ଆଠଟା ଅନ୍ତର୍ଜାତୀୟ ସ୍ତରରେ ଆମର ଆୱାର୍ଡ ଯୋଉ ପାଇଛି ଫିଲ୍ମଟା, ତ ଏତେ ଛୋଟକାଟିଆ, ଏତେ ଛୋଟ କଥା ନୁହଁ। ଅନ୍ତର୍ଜାତୀୟ ସ୍ତରରେ ଆୱାର୍ଡ ପାଇବା ଛୋଟକାଟିଆ ନୁହଁ। କିନ୍ତୁ 42 କଣ୍ଟ୍ରିରେ ଫିଲ୍ମ ଚାଲିଲା, ତ ଆଠଟା କଣ୍ଟ୍ରି ଆମର ଆୱାର୍ଡ ପାଇଲା, ଯୋଉଟା କି ବଡ ବଡ କଣ୍ଟ୍ରି। ଏତେ ଛୋଟ ନୁହଁ। ନିଶ୍ଚୟ ଫିଲ୍ମଟାକୁ ସେମିତି ହୃଦୟଙ୍ଗମ ହେଇଛି, ସେଇଥିପାଇଁ ଆୱାର୍ଡ ଦେଇଛନ୍ତି। ନାଇଁ, ସବୁ ଗୁଡାକ ଦେଖାଯାଇଛି। ମୁଁ ଯେତିକି କାମ କରୁଛି ସେତିକି ଦେଖାଯାଉଛି। ଆଉ କଣ ଯେତେ କାମ କରିଛି ଗୋଟେ ଗୋଟେ କରି କଣ ସବୁ ହେଇଥାନ୍ତା କି? ସେମିତି ହେଲେ ତ 10ଟା ଫିଲ୍ମ ହବ। ସେଥିପାଇଁ ଯେତିକି ସର୍ଟରେ ହେଇଛି, ସବୁ ସେବା ସବୁ ଗୁଡାକ ସେଇଥିରେ ଦର୍ଶା ହେଇଛି। ଦର୍ଶକ ମାନଙ୍କୁ ମୁଁ ଏତିକି ଅନୁରୋଧ କରି ହାତ ଯୋଡି କହୁଛି, ଆପଣମାନେ ସମସ୍ତେ ଯାଆନ୍ତୁ, ସପରିବାର ମିଶିକି ଯାଆନ୍ତୁ, ଏଇ ମୌଳିକ ଫିଲ୍ମଟା ଦେଖନ୍ତୁ। ଆପଣ ଏଇ ଫିଲ୍ମଟା ଦେଖିଲେ 16ଟା ମେସେଜ ଅଛି। ଆପଣମାନେ 16ଟା ମେସେଜ ନିଜ ନିଜ ଘରେ ଯଦି ୟୁଜ କରିବେ, ତାହେଲେ ଆପଣଙ୍କର ଘର ସୁନା ଘର ହେଇଯିବ, ଆପଣଙ୍କ ପିଲାମାନେ ବି ବହୁତ ଶିକ୍ଷିତ ହେବେ।
କନସେପ୍ଟଟା ଯେତେବେଳେ ମୋ ପାଖକୁ ଆସିଲା ଯେ ଜୀବନ ଗୋଟେ କ୍ୟାରେକ୍ଟର କରନ୍ତୁ, ମୁଁ କହିଲି ଏଇଟା ଫିଲ୍ମର ଷ୍ଟୋରିଟା କଣ? ଷ୍ଟୋରିଟା କହିଲା। ମୁଁ କହିଲି ଏଇଟା ତ ପେପରରେ ବାହାରିଥିଲା ଏବଂ ମୁଁ ସେତେବେଳେ ସେ ଡିପାର୍ଟମେଣ୍ଟରେ ହିଁ ଥିଲି, ଡିରେକ୍ଟର ଅଫ ନର୍ସିଂରେ ଇଓ ହିସାବରେ ଥିଲି। ମୁଁ କହିଲି ମୁଁ ଚିହ୍ନିଛି ୟାଙ୍କୁ, କାହିଁକି ନା ଯୋଉ ଆପ୍ଲିକେସନ ଗୁଡାକ ରୁଟ୍ ଆଉଟ୍ ହେଇକି ଯାଏ ରାଷ୍ଟ୍ରପତି ପୁରସ୍କାର ପାଇଁ, ସେଗୁଡା ଆମ ଅଫିସ ଥ୍ରୁରେ ଯାଏ। ତେଣୁ ମୁଁ କହିଲି ମୁଁ ଜାଣିଛି ୟାଙ୍କୁ, ତୁ କୁନାଲ ପଟ୍ଟନାୟକ ଯିଏ ଡିରେକ୍ଟର ମୁଭି, ତୁ ଯା ଗୋଟେ ବାୟୋପିକ୍ କର ତାଙ୍କ ଉପରେ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଫିଲ୍ମଟି ହେଲା। ମୋର ଗୋଟେ କମର୍ସିଆଲାଇଜ କ୍ୟାରେକ୍ଟର, ସେମିତି କ୍ୟାରେକ୍ଟର ତାଙ୍କର ଓରିଜିନାଲ ନାହିଁ, ଖାଲି ଫ୍ଲେଭର ଏଡ୍ କରିବା ପାଇଁ ମୋ କ୍ୟାରେକ୍ଟରଟା ମୁଁ ସେମିତିଆ କରିଛି, ଗୋଟେ ନାଚ ମାଷ୍ଟରଟିଏ ଏଇଆ। ବଟ୍ ଫିଲ୍ମରେ ଯୋଉ ଇନସିଡେଣ୍ଟ ଗୁଡାକ ଅଛି ସେଇଟା ଟ୍ରୁ, କାହିଁକିନା ଆପଣ ଯେକୌଣସି ବାୟୋପିକଟେ କରିବେ, ସେଇଥିରେ ବାୟୋପିକର ମେନ୍ କ୍ୟାରେକ୍ଟର ଆପ୍ରୁଭ କରିବ ଯେ ଏ କ୍ୟାରେକ୍ଟରଟା ମୋ ଘଟଣାରେ ଘଟିଛି। ଲାଇକ୍ ସେ ପିଲାକୁ ବଞ୍ଚେଇବା ହଉ, ଆଡଲ୍ଟ ଏଜୁକେସନ ସେ କରିବା ହଉ, ବା ପିଲାକୁ ଜବରଦସ୍ତି ନେଇକି ଯୋଉ ସାପ କାମୁଡୁଛି ନେଇକି ଡାକ୍ତରଖାନା ଟ୍ରିଟମେଣ୍ଟ କରିବା ହଉ। ଆୱାର୍ଡ ଯେତେବେଳେ ପାଇଛି, ସିଡିଏମଓ ଫୋନ କରୁଛନ୍ତି, ଇଏ ସେତେବେଳେ କହୁଛି ଆୱାର୍ଡଟା ଆଗ ନା ମୋ ଲୋକଟା ବଞ୍ଚିବା ଆଗ? ଏବଂ ତାର ସେଇ ଛୋଟିଆ କୁକୁଡ଼ାଖଣ୍ଡି ବ୍ଲକରେ ତାର ଗୋଟେ ପ୍ରୋଫିସିଏନ୍ସି ଥିଲା ସେ କ୍ୟାରେକ୍ଟର, ଯେ ଚାଇଲ୍ଡ ବାର୍ଥ ଆଉ ମେଟର୍ନିଟି ଆ ଉପରେ ତାର ପ୍ରୋଫିସିଏନ୍ସି ଅଛି। ତେଣୁ ବର୍ତ୍ତମାନ ସେ ରିଟାୟାର୍ଡ। ମୁଁ ଏଇଟା କେବଳ ଆପଣଙ୍କୁ କହୁଛି, ବର୍ତ୍ତମାନ ସେ ରିଟାୟାର୍ଡ, କିନ୍ତୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ପୁଣି ରିପୋଷ୍ଟିଂ ଦେଇଛନ୍ତି। ତ ସେଇ ମହନୀୟତାଟା ହିଁ ଏ ଫିଲ୍ମରେ ଦେଖାହେଇଛି। ଆପଣ କହିପାରନ୍ତି ଏଇଟା dramatic events of a life man, but biopic ମାନେ ତ ସେୟା, ତାଙ୍କ ଘଟଣା, ତାଙ୍କ ଜୀବନରେ ଯାହା ଯାହା ଘଟଣା ଘଟିଛି। ବର୍ତ୍ତମାନ ସିଏ ଭଲ ଅବସ୍ଥାରେ ଅଛନ୍ତି, ବଟ୍ ଟିଲ୍ ରିୱାର୍ଡ ବା ଆୱାର୍ଡ ପର୍ଯ୍ୟନ୍ତ ଆମର ଫିଲ୍ମରେ ପ୍ରାୟ ଘଟଣାବଳୀ ଅଛି। ପ୍ରଥମ କଥା ହେଉଛି ଇମିଡିଏଟ ରିଟାୟାରମେଣ୍ଟ ପରେ ଇମିଡିଏଟଲି ପୋଷ୍ଟିଂ କରିଛନ୍ତି, ପ୍ରଥମ କଥା। ଏବଂ ସେମ୍ ଜାଗାରେ, ସେଇ ଜାଗାରେ କୁକୁଡ଼ାଖଣ୍ଡି ଏରିଆ ହେଉଛି ତାଙ୍କ ଏରିଆ, ସେମ୍ ଏରିଆରେ ପୋଷ୍ଟିଂ କରାହେଇଛି। ଏବଂ ସେ ଲେଡି ଯିଏ ତାଙ୍କୁ ଚିହ୍ନନ୍ତି, ସେଇ ବ୍ଲକ ଛାଡ଼ିକିରି ଅନ୍ୟ ବ୍ଲକରେ ବି ଲୋକ ଚିହ୍ନନ୍ତି ତାଙ୍କୁ। ସେ ଏତେ dedicated regarding pregnancy, child birth, ଏଇ ଫାକଲ୍ଟି ଉପରେ ସେ ଭେରି ତାଙ୍କର ପ୍ରୋଫିସିଏନ୍ସି ବହୁତ। ତେଣୁ ଗଭର୍ଣ୍ଣମେଣ୍ଟ ସେତିକି ଦେଇଛି ଏବଂ ଆୱାର୍ଡ ରିୱାର୍ଡ ତ ଦେଇଛନ୍ତି, ଆଉ କ'ଣ ଦିଆ? ସେଇଟା ହେଉଛି ନର୍ସିଂ ଅଫିସରର, ସେଇଟା ହେଉଛି ହାଏଷ୍ଟ ଆୱାର୍ଡ, ତା ଉପରକୁ ଆଉ ଆୱାର୍ଡ ନାହିଁ। ଯେମିତି ଆମର ହେଉଛି ଦାଦା ସାହେବ ଫାଲକେ ଆୱାର୍ଡ, ଓଡ଼ିଶାରେ ହେଉଛି ମୋହନ ସୁନ୍ଦର ଗୋସ୍ୱାମୀ ଆୱାର୍ଡ, ସେମିତି ତାଙ୍କ କ୍ୟାଡର ସେଇଟା ହେଉଛି ହାଏଷ୍ଟ ଆୱାର୍ଡ, ତାଠୁ ଉପରକୁ ଆୱାର୍ଡ।
ତେଜସ୍ବିନୀ ଗୋଟେ ଫିଲ୍ମ ଯୋଉଟାକୁ କି ଆମେ ସବୁବେଳେ ଦେଖୁଥିଲୁ ସୋସିଆଲ ମିଡିଆରେ ହଉ, ନ୍ୟୁଜରେ ହଉ, ବିଭିନ୍ନ ନ୍ୟୁଜ୍ ପେପରରେ ହଉ କି ଯେ ନାଇଁ ତେଜସ୍ବିନୀ ଭାରତବର୍ଷର ବିଭିନ୍ନ ଜାଗାରେ ଏବଂ ଭାରତ ବାହାରେ ବିଭିନ୍ନ କଣ୍ଟ୍ରିରେ ନାନାଦି ଫିଲ୍ମ ଫେଷ୍ଟିଭାଲରେ ଆଦୃତ ହେଇଛି ଏବଂ ଆକ୍ଲେମ୍ ହେଇଛି, ପୁରସ୍କୃତ ହେଇଛି। ଏବଂ ସବୁବେଳେ ଗୋଟେ ମନରେ ପ୍ରଶ୍ନ ରହୁଥିଲା ଯେ ନାଇଁ ପ୍ରକୃତରେ ତେଜସ୍ବିନୀ କ'ଣ ହେଇଛି ଏବଂ କାହିଁକି ଏତେ ଆଦୃତ ହେଇଛି। ଏବଂ ଆଜି ଦେଖିଲା ପରେ ଲାଗିଲା ଯେ ନାଇଁ ପ୍ରକୃତରେ ସିନେମାରେ ସେତିକି କଥା ଅଛି, ଯୋଉ କଥା ଗୁଡ଼ିକ ଲୋକମାନଙ୍କ ପାଇଁ ପ୍ରତ୍ୟେକ ମୋମେଣ୍ଟରେ, ପ୍ରତ୍ୟେକ ସମୟରେ ଗୋଟେ ଉପଦେଶ ବୋଲି କୁହାଯିବ। ଏବଂ ବହୁତ ହି ବୋଲି ମୁଁ କହିବି ଯେ ପ୍ରତ୍ୟେକ ସିନ୍ରେ ବହୁତ ହି ଆଡଭାଇସ୍ ଅଛି ଏ ସିନେମାରେ, ବହୁତ ହି ମେସେଜ ଅଛି ଲୋକମାନଙ୍କ ପାଇଁ। ଆଉ ସେଇଥିପାଇଁ ଏ ସିନେମା ଏତେ ଆଦୃତ ହେଇଛି। ଏବଂ ଯେମିତି ଦେଶ ବିଦେଶରେ ଆଦୃତ ହେଇଛି, ସେମିତି ନିଶ୍ଚିତ ଭାବରେ ନିଜ ଘରେ, ନିଜ ପରିବାରରେ, ନିଜ ଜାଗାରେ, ମାନେ ଓଡ଼ିଶାରେ ଓଡ଼ିଆ ଲୋକମାନଙ୍କ ପାଖରେ ଏ ସିନେମା ଆଦୃତ ହେବ ବୋଲି ମୋର ଆଶା। କାହିଁକିନା ଯେତିକି ସମୟ ମୁଁ ହଲ୍ ଭିତରେ ଥିଲି, ଯେତିକି ଡାଇଲଗ ଶୁଣୁଥିଲି, ସେତିକି ମଧ୍ୟ ତାଳି ଶୁଣୁଥିଲି। ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ ଏବଂ ଆଶା ମଧ୍ୟ ରହିଛି ଯେ ନିଶ୍ଚିତ ଏ ସିନେମାକୁ ଲୋକମାନେ ବହୁତ ଭାବରେ ଭଲ ଗ୍ରହଣ କରିବେ ଏବଂ ପସନ୍ଦ କରିବେ ଏବଂ ଯେଉଁ ସବୁ ମେସେଜ ରହିଛି ତାକୁ ମଧ୍ୟ ପାଳନ କରିବେ। ଭାବରେ ବହୁତ ଲୋକ ଅଛନ୍ତି, ବହୁତ ପ୍ରକାର କଥା ଅଛି, ବହୁତ କାହାଣୀ ଅଛି। ଖାଲି ବାୟୋପିକ୍ ନୁହେଁ, ବିଭିନ୍ନ ଔପନ୍ୟାସିକ ମାନଙ୍କର, ବିଭିନ୍ନ ଗଳ୍ପକାର ମାନଙ୍କର କାହାଣୀ ଆମ ପାଖରେ ଅଛି। ଏବଂ ଯେମିତି କହିଲେ ଆପଣ ଯେ ନାଇଁ, ବିଭିନ୍ନ ଚରିତ୍ର ଅଛନ୍ତି ଯାହାର ବାୟୋପିକ୍ ମଧ୍ୟ କରାଯାଇପାରିବ ଏବଂ ଯୋଉଟାକି ଏବେ କରାଯାଉଛି ମଧ୍ୟ ଲଗାତାର। କୋଭିଡ ପରଠାରୁ ଆପଣମାନେ ଦେଖିବେ ଯେ ବିଭିନ୍ନ ଅରିଜିନାଲ ଚରିତ୍ରମାନଙ୍କୁ ନେଇକି ଫିଲ୍ମ କରାଯାଇଛି ଏବଂ ବିଭିନ୍ନ ନିଜର କାହାଣୀକି ନେଇ ଫିଲ୍ମ କରାଯାଉଛି ଏବଂ ଲୋକମାନେ ମଧ୍ୟ ପସନ୍ଦ କରୁଛନ୍ତି, ଆଦୃତ ହେଉଛି। ତେଣୁ ନିଶ୍ଚିତ ଭାବରେ ଆଗକୁ ଇଏ ଗୋଟିଏ ପାହାଚ ପରିକା କାମ ଦେବ ଏବଂ ଏଇ ପାହାଚ ଉପରେ ଆହୁରି ଆଗକୁ ଲୋକମାନେ ଯିବେ ଏବଂ ମେକରମାନେ ମଧ୍ୟ ଆହୁରି ଭଲ ଭଲ ସିନେମା ତିଆରି କରିବେ ଏବଂ ନିଜ କଥା, ନିଜ କାହାଣୀ, ନିଜ ଲୋକଙ୍କ ଚରିତ୍ରକୁ ନେଇ ନିଶ୍ଚିତ ଭାବରେ ସିନେମା କରିବେ ବୋଲି ମୁଁ ଭାବୁଛି। ଆଉ ମୁଁ ତ ଆସନ୍ତା ରଜରେ ମୋର ରିଲିଜ ହବ ଏବଂ ସେ ମଧ୍ୟ ଗୋଟିଏ ତ ନୁହେଁ, ନିହାତି କିଛି ବହୁତ କିଛି ଅରିଜିନାଲ କଥାରୁ ଅନୁପ୍ରାଣିତ ହେଇକି ଆମେ ଗୋଟେ ଫିଲ୍ମ କରିଛୁ ପାୱାର, ଏବଂ ଯାହାରେ ବାବୁସାନ ମହାନ୍ତି ଅଛନ୍ତି ହିରୋ, ଏଲିନା ସାମନ୍ତରାୟ ହିରୋଇନ ଅଛନ୍ତି ଏବଂ ରଜରେ।
ନମସ୍କାର, ମୁଁ ପଲ୍ଲବୀ ପ୍ରିୟଦର୍ଶିନୀ। କେ. କ୍ରିଷ୍ଣା କୁମାରୀଙ୍କ ଉପରେ ଆଧାରିତ ଏଇ ପିକ୍ଚର ତେଜସ୍ବିନୀ, ଯିଏକି ମେସେଜ ଦଉଛି, 16 ମେସେଜ କଣ୍ଟେଣ୍ଟ ରହୁଛି, ସୋସିଆଲ ଆୱାରନେସ୍ ଉପରେ ପିକ୍ଚର ହେଇଛି, ଓମେନ୍ ଏମ୍ପାୱାରମେଣ୍ଟ ଉପରେ ପିକ୍ଚର ହେଇଛି, ଓମେନ୍ ଫ୍ରିଡମ୍ ଉପରେ ପିକ୍ଚର ହେଇଛି। ଓମେନ୍ଙ୍କ ଉପରେ ସୋସାଇଟି କେତେ ଡୋମିନେଟ୍ କରି ରଖୁଛନ୍ତି, ବଟ୍ ସିଏ ବହୁତ ତାଙ୍କର ନିଜର ଲାଇଫର ଫାଇଟ୍ସକୁ ଓନ୍ କରିଛନ୍ତି ଆଣ୍ଡ ସେଇଗୁଡ଼ା ଆମେ ଆପଣଙ୍କ ସାମ୍ନାରେ ଫିଲ୍ମରେ ଶୋ କରିଛୁ। ଆଣ୍ଡ ମୁଁ ବହୁତ ଲକି, thanks two universe, କି ମୋତେ ଏମିତି ଗୋଟେ ବଡ଼ ପ୍ଲାଟଫର୍ମ ଆଣ୍ଡ ବଡ଼ ଅପରଚ୍ୟୁନିଟି ମିଳିଲା, ମୁଁ ଯେଉଁଟାକି ତାଙ୍କର ପିଲାବେଳ କ୍ୟାରେକ୍ଟର ନିଭେଇ ପାରିଲି। ଆଣ୍ଡ ମୁଁ ମୋର ବେଷ୍ଟ ଦେଇଛି ଆଣ୍ଡ ଏଇଟା ତ ଦର୍ଶକମାନେ ହିଁ କହିପାରିବେ ମୋର ଆକ୍ଟିଂ କେମିତି ହେଇଛି, କ'ଣ ହେଇଛି। ବଟ୍ I M sure କି ଡେଫିନେଟଲି ଅଡ଼ିଏନ୍ସ ମାନଙ୍କୁ ବହୁତ ହି ଭଲ ଲାଗିବ। ପିକ୍ଚରରେ ନୂଆ ଅଛି, କାହାଣୀ ନୂଆ ଅଛି ଆଣ୍ଡ ମେସେଜ ଅଛି। ସୋ କିଡ୍ସ ହୁଅନ୍ତୁ, ଟିନେଜର ହୁଅନ୍ତୁ, ଆଡଲ୍ଟ ହୁଅନ୍ତୁ, ସମସ୍ତଙ୍କ ପାଇଁ ଇକ୍ୱାଲି ଅଛି ଆଣ୍ଡ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଚ୍ୟାଲେଞ୍ଜ ଏଇଆ ଥିଲା, ଫର୍ଷ୍ଟ ଚ୍ୟାଲେଞ୍ଜ କି I am not a swimmer, ମୋତେ ସ୍ୱିମ୍ କରିବାର ଥିଲା and first day first show definitely ସେତେବେଳେ ମୋର ଫର୍ଷ୍ଟ ପିକ୍ଚର, ନୂଆ ଏକ୍ସପିରିଏନ୍ସ। ଆକ୍ଟିଂ ବୋଲି ବାସ୍ ଏମିତି କିଛି ଜଣା ନଥିଲା ଆମକୁ, ଏତେ ବଡ଼ ସିନିୟର ମାନଙ୍କ ସାଙ୍ଗରେ ଆକ୍ଟିଂ କରିବାକୁ ପଡ଼ିଥିଲା। ସୋ ସେତେବେଳେ ଟିକେ କଷ୍ଟ ପଡ଼ିଥିଲା, କାହିଁକିନା ନିଜେ ଆମେ କ'ଣ ଛୋଟବେଳେ ଚୁଲବୁଲି କ୍ୟାରେକ୍ଟରରୁ ଏତେ ଗୋଟେ ଇମୋସନ୍ ଥ୍ରୋ ମାନେ ପ୍ଲେବ୍ୟାକ୍ କରିବା, ସେଠି କ୍ୟାମେରାରେ ଥ୍ରୋ କରିବା, ତ ସେଇଟା ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା। ଆଣ୍ଡ ସିନିୟରଙ୍କ ପାଇଁ ମୁଁ ବହୁତ ମାନେ ଆଜି ଭଲ ପ୍ଲେ କରିଛି। ଯେତିକି ବି ସିନିୟର ଆର୍ଟିଷ୍ଟ ଅଛନ୍ତି, ତାଙ୍କ ସାଙ୍ଗରେ କାମ କରିକି ବହୁତ କିଛି ଶିଖିବାକୁ ମିଳିଛି। ଆଣ୍ଡ ଆଜି ମୁଁ ଯେହେତୁ ମୁଁ କ୍ଲାସ୍ ସେଭେନ୍ଥରେ କରିଥିଲି and now +2 pass out, so NEET ପାଇଁ ପ୍ରିପେୟାର ହେଉଛି ଅଫକୋର୍ସ। ଏତିକି କହିବି କି ତେଜସ୍ବିନୀ ଆଜି ରିଲିଜ୍ ହେଉଛି, ବହୁତ ଖୁସି ଲାଗୁଛି। ଆଣ୍ଡ ଯେତିକି ବି ହୋଲ୍ ଟିମ୍ ମେମ୍ବର ତେଜସ୍ବିନୀକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ତାଙ୍କ ହାର୍ଡୱାର୍କସ୍ ଆଣ୍ଡ ଏଫର୍ଟସ୍ ପାଇଁ ଆଜି ସକ୍ସେସଫୁଲି ରିଲିଜ୍ ହେଇପାରୁଛି। ଆଣ୍ଡ ଅଡ଼ିଏନ୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କ ଭଲ ପାଇବା, ଆଶୀର୍ବାଦ। ହୋପଫୁଲି ତେଜସ୍ବିନୀକୁ ଏବେ ଯେତିକି ଭଲ ପାଇବା ମିଳୁଛି, ଆଗକୁ ବି ସେମିତି ଭଲ ପାଇବା ମିଳୁ। ଆଣ୍ଡ ମେସେଜ ଅଛି, award winning picture and kids ହୁଅନ୍ତୁ, ଟିନେଜର୍ସ ହୁଅନ୍ତୁ ଆଣ୍ଡ ଆଡଲ୍ଟ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ନୂଆ କାହାଣୀ, ଓମେନ୍ ଏମ୍ପାୱାରମେଣ୍ଟ, ସୋସିଆଲ ଆୱାରନେସ୍ ପାଇଁ ମେସେଜ ଦେଉଛି। ସୋ I just Hope କି ସମସ୍ତେ ଆସନ୍ତୁ, ମୁଭି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ଆଶୀର୍ବାଦ, ଭଲ ପାଇବା ଆମ ଉପରେ ସେମିତି ରଖନ୍ତୁ। ଆମେ ସେମିତି ହିଁ କିଛି ନୂଆ କାହାଣୀ ଆପଣଙ୍କ ପାଇଁ ନେଇକି ଆସୁ ଆଣ୍ଡ ମେସେଜ ଦେଇପାରୁ ଅଡ଼ିଏନ୍ସ।
ନିଶ୍ଚିତ ଭାବରେ ଖୁସି ଲାଗିବ, କାହିଁକି ନା ଯୋଉ ଅଡିଏନ୍ସ ମାନେ ସଦାବେଳେ ଦାବି କରି ଆସୁଥିଲେ ଯେ ଗୋଟେ ମୌଳିକ କାହାଣୀକି ନେଇକି ଫିଲ୍ମ ବନେଇବା, ଏଇଟା ହଉଛି ପ୍ରକୃତରେ ମୌଳିକ କାହାଣୀ, ମାନେ କପି ପେଷ୍ଟ ନୁହଁ। ଜଣଙ୍କର ବାୟୋପିକ୍ ଉପରେ ଫିଲ୍ମ, ଜଣଙ୍କ ମାନେ ରିଅଲ ଲାଇଫ ଉପରେ ଏ ସିନେମାଟି ହେଇଛି। ଆପଣ ଦେଖୁଛନ୍ତି ତାପରେ, କାହିଁକି ନା ଯେହେତୁ ସେ ସେତିକି କାମ କରିଛନ୍ତି ବୋଲି ତାଙ୍କୁ ରାଷ୍ଟ୍ରପତି, ଆମ ଭାରତର ରାଷ୍ଟ୍ରପତି ତାଙ୍କୁ ଆୱାର୍ଡ ଦେଇଥିଲେ। 2017 ମସିହାରେ ତାଙ୍କୁ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡରେ ତାଙ୍କୁ ଭୂଷିତ କରିଥିଲେ। ତାଙ୍କ କାହାଣୀ ମୋ ପେପରରେ ପଢିଲା ପରେ ହିଁ ଇନ୍ସପାୟାର ହେଇଥିଲି ଏବଂ ତାଙ୍କ ପାଖକୁ ଯାଇକି ତାଙ୍କ କାହାଣୀ ମାଗିଥିଲି ଏବଂ ତାଙ୍କ କାହାଣୀକି ନେଇକି ଏବଂ ନିଜ ମାନେ ଯୋଉ କହନ୍ତିନି, ଯୋଉ ନିଜ ମାଟିର କାହାଣୀକୁ ନେଇକି ମୁଁ ପ୍ରିପେୟାର କରିଥିଲି ଯେ ଗୋଟେ ସିନେମା କରିବା। ନା, ଆକ୍ଚୁଆଲି ମୁଁ ତାଙ୍କ ପାଇଁ ଆବିଷ୍କାର ହେଲି, କାରଣ ମୁଁ ଯେତେବେଳେ ତାଙ୍କ ପାଖକୁ ଯାଇଥିଲି, ସେ ମତେ ପ୍ରଥମେ କହିଲେ ଯେ, ଭାବିଲେ ଯେ ଇଏ ଟୋକା କଣ କରିବ ମୋ ଫିଲ୍ମ, କଣ ନାହିଁ। ସେ ମତେ ଧରା ଛୁଆଁ ଦେଇନଥିଲେ, କାହିଁକି ନା ସେ ଏତେ ବିଜି ରହୁଛନ୍ତି ସେଠି, କାରଣ ହଜାର ହଜାର ଲୋକଙ୍କ ରୋଗୀଙ୍କର ସେବା ସେ କରୁଛନ୍ତି। ତେଣୁ ସେ ମତେ ଟାଇମ ଦେଇନଥିଲେ। ତାପରେ ସେ ଯେତେବେଳେ ମୁଁ ତାଙ୍କୁ କହିଲି ଗୋଟେ ଗୋଟେ ଜିନିଷ, ତାପରେ ସେ ଧୀରେ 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 ସେ ମୋ ପାଖକୁ ମାନେ ନିୟରେଷ୍ଟ ହେଲେ ଯେ ନାଇଁ ନାଇଁ, ଏ ଟୋକା ଜାଣିଛି କିଛି। ତେଣୁ ତାପରେ ହିଁ ସିଏ ମତେ ତାଙ୍କର ଲାଇଫ ଷ୍ଟୋରି, ମାନେ ଷ୍ଟୋରିଟାକୁ ସେ ମତେ ଦେଇଥିଲେ। ଆଜ୍ଞା, ଡେଫିନେଟଲି। ଯେହେତୁ ଆପଣ ଦେଖନ୍ତୁ, ଆପଣ ନିଜେ ଚିନ୍ତା କରନ୍ତୁ ଯେ ଗୋଟେ ମାନେ ବାହାର କଣ୍ଟ୍ରିରେ ମାନେ କୋଉ ଲେବୁଲର ଫିଲ୍ମ ସେଠି ବନାଯାଏ, ମାନେ ଯୋଉଠି 1000 କୋଟି, 2000 କୋଟି, 3000 କୋଟି ର ଫିଲ୍ମ, ସେଠି ଗୋଟେ ମାତ୍ର ଗୋଟେ ସ୍ୱଳ୍ପ ବଜେଟର ପିକ୍ଚର ସେଠି ଯାଇକି ମତେ ସେଠି ଆସନ ଦବା, ଆମ ଓଡ଼ିଶାକୁ ଆସନ ଦବା, ତାଠୁ ବଡ ଗର୍ବ କିଛି ନାହିଁ। ନିଶ୍ଚିତ ଭାବରେ ସେମାନେ ଆସନ୍ତୁ ଏବଂ ଯୋଉମାନେ କହୁଥିଲେ ଯେ ମୌଳିକ କାହାଣୀ ଓଡ଼ିଶାରେ ବନାଯାଉ ନାହିଁ, ମୌଳିକ କାହାଣୀ ଆସିଗଲା। ତେଣୁ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଅନୁରୋଧ, ସେମାନେ ଆସିକି ଏଇ ମୌଳିକ କାହାଣୀକି ଦେଖନ୍ତୁ ଏବଂ ଓଡ଼ିଶାକୁ ଆହୁରି ଆଗକୁ ନିଅନ୍ତୁ।
ବହୁତ ଦିନ ପରେ ଆଜି ସିନେମା ହଲକୁ ଆସିଛି, ପ୍ରାୟ 15-20 ବର୍ଷ ପରେ। ଫିଲ୍ମଟି ମୁଁ ଅଧା ଦେଖିଛି। ଯଦି କୌଣସି ଆମର ଲୋକ ଓମେନ୍ ଏମ୍ପାୱାରମେଣ୍ଟ ବିଷୟରେ କଥା କହୁଛନ୍ତି, ଯଦି ଓମେନ୍ ଏମ୍ପାୱାରମେଣ୍ଟ ରିଅଲି ଦେଖିବାକୁ ଚାହୁଁଛନ୍ତି, ଏ ଫିଲ୍ମଟି ଦେଖନ୍ତୁ। ଆଉ ଆକ୍ଚୁଆଲି ଓମେନ୍ ଆଉ ଯୋଉମାନେ ତାଙ୍କ ଝିଅମାନଙ୍କୁ ଯୋଉମାନେ ଭଲ ପାଉଛନ୍ତି, ସେମାନେ ଏ ଫିଲ୍ମଟା ନିହାତି ଦେଖିବା ଦରକାର। ଆଉ ମାନେ ରିଅଲି ଗୋଟେ ଓଡ଼ିଆ ଫିଲ୍ମ, ମୁଁ ଏଇ ମଝିରେ ମଝିରେ ଗୋଟେ ଫିଲ୍ମ ଦେଖେ, ଓଡ଼ିଆ ଫିଲ୍ମ ହଉନଥିଲା। ଓଡ଼ିଆ ଫିଲ୍ମ ମୁଁ ଭାବୁଛି ସେଇ ମଦିର ମେଘ ଅମଡ଼ା ବାଟ, ସେ ତାପରେ ଓଡ଼ିଆ ଫିଲ୍ମ ବନ୍ଦ ହେଇଥିଲା। ଗୋଟେ ଓଡ଼ିଆ ଫିଲ୍ମ ଆସିଛି, ଗୋଟେ ୱେଲ୍ ଡାଇରେକ୍ଟେଡ ଓଡ଼ିଆ ମୁଭି। ଯଦି ଲୋକମାନେ କିଏ ଓଡ଼ିଆ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି ଏବଂ ଝିଅମାନଙ୍କୁ ଭଲ ମାନେ ଉପରକୁ ଉଠେଇବାକୁ ଚାହୁଁଛନ୍ତି, ଏ ଫିଲ୍ମଟି ନିହାତି ଦେଖିବା ଦରକାର।
ମୋ ନାଁ ସବିତା କୋଟିଆ। ହଁ, ଦେଖିଲି, ଦୁଇଥର ଦେଖିଲି। ମାନେ ବର୍ଣ୍ଣନା କରି କହିହବନି ଯେମିତି ପିକ୍ଚର ଯେମିତି ହେଇଛି। ମାନେ ବାର ବାର ଦେଖିବାକୁ ଇଚ୍ଛା ଲାଗୁଛି। ସେ ଯୋଉ ମୁଭି ୱାନ୍ସ ଦେଖିଲେ ନା ବାର ବାର ଦେଖିବା। ମାନେ ଆଜିକା ଡେଟ୍ରେ ରିଏଲି ଷ୍ଟୋରି ତ କିଛି ମିଳୁନି ନା, ଏଇଟା ରିଏଲି ଷ୍ଟୋରି ନେଇକି ପିକ୍ଚର ବନା ହେଇଛି। ବହୁତ ସେ ଜିନିଷ ତ ଆଉ ମାନେ ବହୁତ ଗର୍ବ ଅନୁଭବ କରୁଛୁ।
ଯେହେତୁ ଆମ ଗଞ୍ଜାମ
ମାନେ ଯେହେତୁ ଆମ ଗଞ୍ଜାମ ଜିଲ୍ଲା, ଆମେ ସେଇ ଡିପାର୍ଟମେଣ୍ଟରେ ଅଛୁ, ମାନେ ଯୋଉଟା କହିପାରୁନୁ, ଯୋଉ ସେ ଜିନିଷ ଆମେ ବର୍ଣ୍ଣନା କରି କହିପାରୁନୁ। ମାନେ ଏତେ ଆମକୁ ଗର୍ବ ଅନୁଭବ ଲାଗୁଛି।
ମୋ ନାଁ ଇତିଶ୍ରୀ ବେହେରା। ମୁଁ ଗଞ୍ଜାମ ବ୍ରହ୍ମପୁର କୁକୁଡ଼ାଖଣ୍ଡି ବ୍ଲକରେ କାମ କୁକୁଡ଼ାଖଣ୍ଡି CSC ଅଣ୍ଡରରେ କାମ କରୁଛି। ମୁଁ କ୍ରିଷ୍ଣା ଦିଦିଙ୍କର ସହ ମିଶିକି କାମ କରୁଛୁ। ତ ମୁଁ ବି ବହୁତ ଗର୍ବ କରୁଛି ଯେ ଆମେ ତାଙ୍କ ସହିତ କାମ କରୁଛୁ, କରିଥିଲୁ, କରି ଆସୁଛୁ, ଆଗକୁ ମଧ୍ୟ କରିବୁ। ଆଉ ଅନୁଭବ ତ ମାନେ ହୃଦୟରୁ ନେଲେ ତାଙ୍କର ଜୀବନୀ ଉପରେ ଦେଖିବାକୁ ଗଲେ ଦୁଃଖ ଲାଗୁଛି ଯେ ସିଏ ଏତେ ଷ୍ଟ୍ରଗଲ କରିକି ଆଜି ଏ ରାସ୍ତାରେ ଆସି ପହଞ୍ଚିଛନ୍ତି। ଆଉ ଚଳଚ୍ଚିତ୍ର ଦେଖିକି ଖୁସି ଲାଗୁଛି ଯେ ଆମର ଗଞ୍ଜାମ ଜିଲ୍ଲାରେ ଗୋଟେ ଏମିତିଆ ହୀରା ଗୋଟେ ଉତ୍ପାଦନ ହେଇଛନ୍ତି।